ଆଜି ରଜ ସ୍ପେଶାଲ ଆଜି। ଚକୁଳି ଅଛି, ତା ସହିତ ଘୁଗନି ଆଉ ସିମେଇ ଅଛି। ପୁରା ମସ୍ତ ରଜରେ ପିଠା ଖିଆଯାଉଛି ଏବେ। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପହିଲି ରଜ, ତ ପବିତ୍ର ରଜ ପର୍ବର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ପରିବାର ସହ ଭଲସେ ମଜାମସ୍ତି କରନ୍ତୁ, ସେଲିବ୍ରେଟ୍ କରନ୍ତୁ ରଜ ପର୍ବକୁ ଏଇ 3 ଦିନ ପୁରା। ମୁଁ ବି ଆଜି ଘରକୁ ପଳେଇ ଆସିଛି, କାଲି ପଳେଇ ଆସିଥିଲି ଘରକୁ। ତ ପୁରା ଆଜି ଫ୍ୟାମିଲି ସହ ପୁରା ଭଲସେ ପୁରା ସେଲିବ୍ରେସନ୍ ହେବ। ତ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ହେଉଛି, ପିଠା ତରକାରୀ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ସକାଳୁ ଆମର ରଜରେ ପ୍ରିପେୟାର ହେଇଗଲାଣି ତରକାରୀ, ସେଥିପାଇଁ ମସଲା କଷା ଚାଲିଛି। ଆଉ ସେପଟେ ଆମର ମଟର ବି ସିଝା ହେଇକି ଅଛି, ମଟର ଆଳୁ ତରକାରୀ ହେବ, ପିଠା ବି ହେବ, ସବୁ ଦେଖାଉଛି ଆପଣଙ୍କୁ। ପିଠା ବେଳେ ତିଆରି କଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଏପଟେ ସିମେଇ ବି ଭଜା ହେଇକି ଅଛି, ସିମେଇ ଟିକେ ହେବ ସକାଳୁ। ଆଉ ଇଏ ଆଣ ଅଛି, ଚକୁଳି ପିଠା, ଇଡଲି ପିଠା ଯାହା ସବୁ ହେବ, ସବୁ ମାମା ଗୋଳେଇକି ରଖିଛନ୍ତି ଆଣ। ଏବେ ଗୋଟେ ରଜରେ ଗୋଟେ ପିଠାଟା ହେବ ମସ୍ତ, ଏ ଆଣ ପୁରା। ତ ଏବେ ଆମର ପୁରା ସିମେଇ ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ବଢ଼ିଆ, ପୁରା ମସ୍ତ। ଆଉ ଏପଟେ ହେଇଯାଇଛି ଆମର ମଟର ଆଳୁ ଘୁଗୁନି, ଆଳୁ ପଡ଼ିନି, ମାନେ ଅନଲି ମଟର ଘୁଗୁନି। ତାପରେ ପିଠା ପ୍ରିପାରେସନଟା ହେବ। ଆଉ ରଜ ପାଗ, ରଜ ମଉଜ।
ପହିଲି ରଜରେ ସମସ୍ତଙ୍କ
ତ ଏବେ ମାମା ପୁରା ତାଙ୍କର ଗାଧେଇ ପାଧେଇ ରେଡ଼ି, ପୂଜା କରିବାକୁ ଯିବେ। ମାମା, ରଜର କ'ଣ ପୁରା ନୂଆ ଶାଢ଼ୀ ନା କ'ଣ? ଆଉ ଆଚ୍ଛା, ସାବିତ୍ରୀ ବ୍ରତ, ତାହେଲେ ଆଜି ରଜର କିଛି ନୂଆ ନାହିଁ। ହଉ ହଉ। ଏବେ ଆମର ଚକୁଳି ପ୍ରିପାରେସନଟା ଚାଲିଛି ପୁରା। ଦେଖିବା ମାମା କେମିତି ବନଉଛନ୍ତି, ପତଲା ପତଲା ବନଉଛନ୍ତି ନା? ପୁରା ହେଭି ଚାଲିଛି ପ୍ରିପାରେସନ୍। ଆଉ ତ ଆମର ଏବେ ବ୍ରେକଫାଷ୍ଟ ପୁରା ଆସିଗଲା। ଚକୁଳି ଅଛି, ତା ସହିତ ଘୁଗନି ଆଉ ସିମେଇ ଅଛି। ପୁରା ମସ୍ତ ରଜରେ ପିଠା ଖିଆଯାଉଛି ଏବେ। ଆଉ ବଢ଼ିଆ ହେଇଛି। ତ ଲଞ୍ଚ ଏବେ ପୁରା ପ୍ରିପେୟାର ହେଇଯାଇଛି, ବାପା ବଢ଼ାବଢ଼ି କରୁଛନ୍ତି। ଇଏ ମାଛ ମୁଣ୍ଡ ପଡ଼ିକି ଗୋଟେ ଛେଞ୍ଚଡ଼ା ହେଇଛି, ଏପଟେ କଣ୍ଟିଆ ମାଛର ଝୋଳ, ଆଉ ଏପଟେ କଦଳୀ ଆଳୁ ଭଜା, ଆଉ ଦହି ବାଇଗଣ ଟିକେ ହେଇଛି। ଆଉ ଇଏ ଆମ୍ବ, ଆଉ ରଜ ସ୍ପେଶାଲ ଆମ୍ବ ଆଜି। ଆଉ 3 ଦିନ ତ ଅଛି ରଜ, ନେକ୍ସଟ ସବୁ ହବ। ଆଜି ମାଛ ହେଲା, ନେକ୍ସଟ
ଗୋଟା ଗୋଟା ଆମ୍ବ ଖାଇବା ପାଇଁ ଭଲ ପାଉ, ସେମିତି ତୋ ପାଇଁ ଗୋଟେ ଆମ୍ବ ରଖିଛି। ଆଉ ଆମର ମାମାର ମୋର ଏଇ ଆମ୍ବ ଆଉ।
ହଁ, ମୁଁ ଏକାଥରେ ଗୋଟିଏ ଖାଇବି ପୁରା।
ଗୋଟିଏ ଖାଇବୁ ଆଉ।
ଖାଲି ବାଟିବ।
ଏଇଟା ତ ତୋର ପ୍ରଥମରୁ ଦୁର୍ବଳତା, ଅଭ୍ୟାସ ମଧ୍ୟ ଆଉ।
ଦୁର୍ବଳତା।
ବାପା ଆଜି ପର୍ଯ୍ୟନ୍ତ ସେ ଅଭ୍ୟାସଟାକୁ ଜାରି ରଖିଛନ୍ତି। ଦେଖାଯାଉ ବୋଉ ଛୁଆ ଆସିଲା ପର୍ଯ୍ୟନ୍ତ ସେ ଅଭ୍ୟାସ କେତେ ଦିନ ରହୁଛି, ସେଇଟା କେବଳ ଦେଖିବାର ରହିଲା ଆଉ। ଦହି ବର୍ତ୍ତମାନ ରେଡି। ଆଉ ଆଜି ଆଉ ବିଶେଷ କରିନୁ, ଆଜି ବୁଲାବୁଲି କରିବା ପାଇଁ ଟିକେ ଯିବା ତ, ସେଥିପାଇଁ ଆଉ ବେଶୀ ଦରକାର ନାହିଁ। ତା ଛଡ଼ା ଏଇ ଯେଉଁ ସକାଳେ ରଜର ଉତ୍ସବ ଆମେ ଟିକେ ପାଳିଲୁ, ପିଠା।
ଆଉ ଏବେ ଭୋକ ନାହିଁ ଏତେ।
ଆଉ ପେଟ ଆଉ ଭୋକ ନାହିଁ, ଖାଲି ଜଷ୍ଟ ବାଧ୍ୟରେ ଟିକେ ନେଇ ନେବା କଥା ମିଲ୍ ଆଉ।
ନା କ'ଣ ମାମା? ଥକି, ଗରମ ପ୍ରବଳ।
ଭୋକ ନାହିଁ ଛୁଆ।
ଆଉ ଆମେ ଟିକେ ବୁଲାବୁଲି କରିବା ପାଇଁ ଯିବୁ ମନସ୍ଥ କରୁଛୁ। ଦେଖାଯାଉ, ଖାଇ ଖୁଆ ସାରି ଘଣ୍ଟେ ରେଷ୍ଟ ନେଇ ସାରିଲା ପରେ କ'ଣ କରିବା ଆଉ। ଯିବା ତ ନିଶ୍ଚିତ, କରିବାର କିଛି ନାହିଁ। ଦେଖାଯାଉ ଆଉ।
ଚାଲ ତାହେଲେ ଖାଇବା, ତାପରେ ଯିବା ଆଉ, ନା କ'ଣ?
ହଁ।
ଲଞ୍ଚ ରେଡ଼ି, ଏବେ ଟିକେ ଖାଇଦେବା ମସ୍ତ କରିକି। ବଢ଼ିଆ ହେଇଛି।
ମାମା ପ୍ରସ୍ତୁତ କରୁଛନ୍ତି ଆଉ।
ହଁ।
ମାମା ପ୍ରସ୍ତୁତ କରୁଛନ୍ତି। ଆଉ କ'ଣ, ଆଜି ମାଛ, କାଲିକା ଗୋଟେ କ'ଣ, ସୋମବାର ତ ନିଶ୍ଚିତ ମଟନ।
ନା, ରବିବାର।
ହଁ, ରବିବାର, ରବିବାର, ମୁଁ ଭୁଲ କହିଦେଲି। ରବିବାରକୁ ତ ମଟନ ନିଶ୍ଚିତ ହବ।
କାଲି ଦେଖିବା କ'ଣ କରିବା ସନ୍ଧ୍ୟାବେଳେ ଆଉ।
ଚିନ୍ତା କରିବା ଆଉ। ଦେଖିବା କ'ଣ।
କାଲି ସଂକ୍ରାନ୍ତି, ମୁଁ ଆଇଁଷ ଖାଇବିନି।
ଆମର ମାର୍କେଟରୁ ଯାହା ମିଳିବ, ଆଭେଲେବୁଲ ହବ, ସେ ଅନୁସାରେ ଆମ ଦି ଜଣଙ୍କର ବ୍ୟବସ୍ଥା କରାଯିବ ଆଉ। ଦେଖାଯାଉ, ଆଜି ବୁଲାବୁଲି କରି ଫେରି କାଲି କୋଉଠି ପ୍ରୋଗ୍ରାମ?
କାଲି ଦେଖିବା ଯେ ରାତିରେ ଡିସାଇଡ୍ କରିବା। ଆଗେ ଆଜି ବୁଲିକି ଆସୁ ଆଉ।
ହଁ, ଠିକ ଅଛି, ହଉ।
ତ ଏବେ ମୁଁ ଫୁଲ୍ ରେଡ଼ି ହେଇଯାଇଛି। ଯେମିତିକି ଖାଇଲା ବେଳେ ବାପା କହୁଥିଲେ କି ଆଜି ରଜ ଅଛି ଯେହେତୁ, ଆମେ ବୁଲାବୁଲି କରିବାକୁ ଯିବା। ତ ଦୂର ଆକ୍ଚୁଆଲି ଜାଗା ପ୍ଲାନ୍ ହେଇଥିଲା ଫାର୍ଷ୍ଟ କି ଦୀଘା, ଚନ୍ଦନେଶ୍ୱର ସେ ସାଇଡ଼୍, କିନ୍ତୁ ଏତେ ଗରମ, ଏତେ ଖରା, ତ ବିଚ୍ ସାଇଡ଼୍ ବୁଲିବାକୁ ଭଲ ଲାଗିବନି। ସେଇଥିପାଇଁ ଆମେ ଡିସାଇଡ଼୍ କଲୁ କି ନା, ଦୀଘା ଚନ୍ଦନେଶ୍ୱର ପ୍ଲାନ୍ଟା ଡ୍ରପ୍ କରିଦେବା। ଏଇ ପାଖରେ ଆମର ଗୋଟେ ପାର୍କ ଅଛି, ପଦ୍ମାବତୀ ପାର୍କ, ନୂଆ ହେଇଛି ୱାଟର ପାର୍କଟା, ପ୍ଲସ୍ ଏମିତି ବୁଲାବୁଲି କରିବା ପାଇଁ ଜାଗା ଅଛି। ୱାଟର ପାର୍କ ତ ଏବେ ଯାଇକି ଖେଳି ହେବନି, ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ତ ଏମିତି ଖାଲି ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ବାପା, ମାମା ଆଉ ଆମ ଘରେ ରହନ୍ତି ଜଣେ ଭାଇ ଆଉ ଭାଉଜ, ସେମାନେ ବି ଯିବେ। ତ ସମସ୍ତେ ମିଶିକି ଏବେ ବାହାରିଲୁ। ତ ଏବେ ସବୁ ରେଡ଼ି ହେଇଯାଇଛନ୍ତି, ମାମା ବାପା ବି ରେଡ଼ି ହେଇଯାଇଛନ୍ତି। ବାପା ତଳକୁ ଗଳି ଗାଡ଼ି ଖୋଲିଲେଣି। ତ ଚାଲନ୍ତୁ ଯିବା। ରାସ୍ତାରେ କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓ ସହ ଲାଷ୍ଟ ଯାଏଁ ଯୋଡ଼ିକି ରୁହନ୍ତୁ। ତ ମାମା ବି ଏପଟେ ପୁରା ଫୁଲ୍ ରେଡ଼ି ହେଇଛନ୍ତି। ଯେହେତୁ ପ୍ରବଳ ଖରା, ମୁଁ କହିଲି ସନଗ୍ଲାସଟା ପିନ୍ଧିଦିଅ। ତ ପୁରା ଫୁଲ୍ ରେଡ଼ି। ଚାଲ, ବାପା ତ ଅଲରେଡ଼ି ପଳେଇଲେଣି, ଚାଲ ଯିବା ଆଉ। ତ ଏବେ ଆମେ ଫୁଲ୍ ରେଡ଼ି ହେଇଯାଇଛୁ। ଆମ ସହିତ भैया भाभी भी है और सब रेडी फुल। चले, चलिए, उधर पार्क में चल के बात करते हैं। ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଏବେ। ତ ଆମେ ସମସ୍ତେ ଏବେ ଫୁଲ୍ ରେଡି, ସମସ୍ତେ ଏଠି ଅଛନ୍ତି, भैया, भाभी, मामा। भैया, आपका कौन सा डिस्ट्रिक्ट है बिहार में?
मुंगेर डिस्ट्रिक्ट।
मुंगेर। मेरे दो दोस्त हैं, एक है आरा से और एक है सिवान से। आरा जिला, उखाड़ दे किला। आपका घर कहाँ, कितना दूर है आरा से?
वो जैसे आपका हो गया लगभग 300-250 किलोमीटर। लास्ट बॉर्डर है उसे, यूपी बॉर्डर है वो आरा।
आरा, सिवान भी?
हाँ, सिवान भी, सिवान आरा दोनों बॉर्डर है।
अच्छा।
जैसे यहाँ वही बालेश्वर और पश्चिमी मिदनापुर है, बंगाल बॉर्डर है, उसे उधर है।
अच्छा।
हम लोग का हाउस क्षेत्र पड़ जाता है, आपका आंध्रा का जो लास्ट बॉर्डर है।
हाँ, पूर्वांचल।
हाँ, नहीं, हम लोग को घर से कोलकाता जो है ना, नजदीक है, वो सबका दूर पड़ जाता है।
ओहो, हाँ, अच्छा।
हम लोग का बंगाल बॉर्डर नजदीक है।
अच्छा, हाँ, उन लोगों को 7-8 घंटा लगता है बोलते हैं ट्रेन में।
हम लोग का जो है ना।
ଏ ବହୁତ ଲୋକ ଆସିଛନ୍ତି। ମୁଁ ଭାବିଲି ଲୋକ ହଉନଥିବେ, ପ୍ରବଳ। ହଁ, ଛୁଆ ସବୁ ଗାଧେଇବାକୁ ଆସିଛନ୍ତି ୱାଟର ପାର୍କରେ। ହେଇଗଲା, ହେଇଗଲା, ସେଇଠି ପାର୍କିଂ କରିଦିଅ। ହେଇଗଲା, ହେଇଗଲା, ଆଉ ପଛକୁ ଦିଅନି। ସେ ବାଉଁଶ ଅଛି ସେଇଠି, ଆଗକୁ ରଖିଦିଅ। चलो, बहुत धूप है आज, मतलब 5 बज गया है, फिर भी बहुत धूप है ନା କ'ଣ ମାମା? ହଁ, ଏଇପଟେ ଏଣ୍ଟ୍ରି। ଏବେ ଚାଲ, ଏପଟେ ସବୁ ଅଛି। ହଁ।
ଦେଖି ଆସିଛନ୍ତି ଆମର ଟିକେ।
ଏଠି ଆଜି କ'ଣ ରଜ ସ୍ପେଶାଲ ପ୍ଲାନ୍ ଅଛି। ଏଇଠି ଟିକେଟ୍, ଏଇଠି। ଆଜି ରଜ ସ୍ପେଶାଲ ଆଜି। ହାତରେ ଏଇଟା କ'ଣ ବାନ୍ଧିଦେଲେ ଗୋଟେ, ମାନେ ଏଣ୍ଟ୍ରି ଗୋଟେ। ଆଜି ରଜ ସ୍ପେଶାଲ। ହଁ, ଚାଲ। ଭଲ ଅଛି ପୁରା, ବନେଇଛନ୍ତି ମସ୍ତ। चलिए, बहुत सारा स्टेचू वेचू है।
ଏଇ ପଦ୍ମାବତୀ ବସିଛନ୍ତି।
ଇଏ ପଦ୍ମାବତୀ? ତମକୁ କିଏ କହିଲା?
ହଁ, ସେଠି ଉଠେଇଛନ୍ତି ସବୁ।
ହଁ, ଏଇଠି ସ୍ନାକ୍ସ ପଏଣ୍ଟ, ଟି କଫି ଯିଏ ତାର ପିଇବ, ଏଇଠି ସବୁ ଅଛି। ଏଇଟା ବୁଦ୍ଧଙ୍କର ଗୋଟେ ଅଛି ମସ୍ତ ଷ୍ଟାଚୁଟେ, ବଢ଼ିଆ ଲାଗୁଛି ପୁରା। ଉପରୁ ପାଣି ପଡୁଛି, ଦେଖନ୍ତୁ କେମିତି। ଏଇ ବୁଦ୍ଧଙ୍କର ଏଇ ଷ୍ଟାଚୁଟା ପୁରା ମସ୍ତ ହେଇଛି ପୁରା, ମାନେ ପାଣି ପଡୁଛି ପୁରା, ବିରାଟ କାୟ ଷ୍ଟାଚୁ ଗୋଟେ, ମସ୍ତ ଲାଗୁଛି, ବଢ଼ିଆ ହେଇଛି। ଭଲ ଲାଗୁଛି ନା ବାବା? ହଁ, କେମିତି ଲାଗୁଛି ବାବା?
ବହୁତ ସୁନ୍ଦର ହେଇଛି, ପୁରା ପାଣି ପଡୁଛି, ସୁନ୍ଦର ପୁରା। ବୁଲିବା ପାଇଁ ପୁରା ମସ୍ତ ଜାଗା।
मस्त जाएगा तो। वो जो मतलब पापोच का मटेरियल है, उसी से बनाया है। ଏଇଠି ଗୋଟେ ମସ୍ତ ଏମିତି ବ୍ରିଜଟା ଅଛି ଗୋଟେ, ବଢ଼ିଆ ଲାଗୁଛି, ଦେଖନ୍ତୁ କେମିତି। ଏଠି ସବୁ ଆମ୍ବ ଗଛ ଗୁଡ଼ା ଲଗେଇ ଦେଇଛନ୍ତି, ପୁରା ମସ୍ତ ଗାର୍ଡେନ ଟାଇପ୍ର ଗୋଟେ ପାର୍କ ଭଳିଆ ବନେଇ ଦେଇଛନ୍ତି। ଏଇଟା ଆକ୍ଚୁଆଲି ଅଣ୍ଡର କନଷ୍ଟ୍ରକ୍ସନ୍ ମାନେ ଭଳିଆ ଅଛି, ଆହୁରି ବହୁତ ମାନେ ତିଆରି ହେଉଛି। ଏଠି ସବୁ ହଲ୍ ୱାଲ୍ ଅଛି, ଯିଏ ବାହାଘର କରିବ, ହୋଟେଲ ବି ଅଛି। ଏଇ ଷ୍ଟ୍ରକ୍ଚରଟା बढ़िया ଅଛି। मतलब ये स्ट्रक्चर अच्छा है, मतलब जैसे लग रहा है कि कोई कैबिनेट या पार्लियामेंट टाइप का, पूरा मस्त बना है ये। ଏଇଠି ଗୋଟେ ବଢ଼ିଆ ଷ୍ଟ୍ରକ୍ଚରଟା ଅଛି, ଶଙ୍ଖ। ଯାଅ ମାମା, ଫଟୋ ଉଠେଇବ, ଯାଅ, ଛିଡ଼ା ହୁଅ। ବିରାଟ ବଡ଼ ଏରିଆ ନା?
ପୁରା ବିରାଟ ଏରିଆ, ବହୁତ ସ୍ପେସ୍, ହୋଟେଲ ଫୋଟେଲ ଅଛି। ଫଙ୍କସନ୍, ମ୍ୟାରେଜ୍, ରିସେପସନ୍ କରିବା ପାଇଁ ଏ ଜାଗା ଏକବାର ମାନେ ମସ୍ତ। ଟିକେ ଖାଲି ପଇସା ଖର୍ଚ୍ଚ କଲେ ବଢ଼ିଆ ପୁରା, ଆଉ ସ୍ପେସିୟସ୍ ପୁରା, ଆଉ ନିଟ୍ ଆଣ୍ଡ କ୍ଲିନ୍।
ପୁରା ଫାର୍ମ ହାଉସ୍ ଭଳିଆ ଲାଗୁଛି।
ଫାର୍ମ ହାଉସ୍ ଭଳିଆ ଲାଗୁଛି ଆଉ।
ରଜରେ ଚାଲ।
अच्छा जगह है भैया।
हाँ, मस्त लग रहा है ना?
बहुत अच्छा।
फार्म जैसा है पूरा।
राजा का शादी उधर करे।
का शादी इधर भाभी हम लोग ढूंढेंगे, अभी मिल गया तो ओके करेंगे।
भैया आइए।
आइए, आप भी कुछ बोलिए।
आज एक्चुअली जो फेस्टिवल है हम लोगों का, झूला झूला झूलते हैं। हाँ। झूला झूलते हैं, झूलो। ରଜ ଦୋଳି ଖଟମଟ ହେଲାଣି ଅଲରେଡି।
ଛୁଆଦିନିଆ କଥା ମନେ ପଡୁଛି।
हाँ।
ଗଛରେ ସବୁ ଝୁଲୁଥିବ।
आप जाइए, थोड़ा झूला झूलिए। भैया, आपको थोड़ा पूछ दूं क्या?
सब ना उधर जाओ।
हाँ, झूलो।
ଛୁଆବେଳେ ଗଛର କରଞ୍ଜ ଗଛର ଦୋଳି ଲାଗିଥାଏ, ଆମେ ଝୁଲି। ମୋ ଛୁଆ କଥା, ମୋ ଛୁଆବେଳ କଥା ମୋର ମନେ ପଡୁଛି ବହୁତ।
ହଁ।
ବର୍ତ୍ତମାନ ମା ପୁଅ ଝୁଲା ଝୁଲୁଛନ୍ତି, ସମସ୍ତେ ଦେଖନ୍ତୁ। ମା ପୁଅ ବର୍ତ୍ତମାନ ଝୁଲାରେ ଝୁଲୁଛନ୍ତି। ଠିକ ଅଛି।
ରଜ ଦୋଳି ଖେଳିବା ବୋଲି ଆଜି ପରା ଆସିଛି।
ରଜ ଦୋଳି ଖେଳିବା ପାଇଁ ଆଜି ସେମାନେ ପଦ୍ମାବତୀ ପାର୍କ ଚୁଜ୍ କରିକି ଏଠି ଦୋଳି ଖେଳୁଛନ୍ତି। ଧନ୍ୟବାଦ।
ଏଠି ମସ୍ତ ପୁରା ଫୁଲ ଫୁଲ ଗୁଡ଼ା ଲାଗିଛି। ଏଠି ଗୋଟେ ସାମ୍ନାରେ ମନ୍ଦିର ବି ଅଛି। ସେଠି ଛୋଟ ପିଲାଙ୍କ ଖେଳିବା ପାଇଁ ସବୁ ଅଛି, କିନ୍ତୁ ଏଇଟା ଟିକେ ପୁରୁଣା ମୁର୍ନା ହେଇଯାଇଛି, କଲର୍ ଦିଆ ହେଇନି ଠିକ୍ସେ। କିନ୍ତୁ ଏଇ ମନ୍ଦିରଟା ଏବେ ଯିବା, ଦେଖିବା କେମିତି ମନ୍ଦିରଟା। ଆଚ୍ଛା, ଏଇଟା ବାହାଘର ବ୍ରତଘର ପାଇଁ ମଣ୍ଡପଟା। ତିନି ତିନିଟି ମଣ୍ଡପ ଅଛି, ଯାହାର କ'ଣ ଫଙ୍କସନ୍ ଫଙ୍କସନ୍ କରିବାର ଥିବ ସେ ଏଇଠି ସବୁ ବନେଇବେ। ଏଇଠି ବୋଟିଂ କରିବା ପାଇଁ ଅଛି, ପୁରା ଗୋଟେ ଲେକ୍ ଟାଇପ୍ର ଅଛି, ସେଇଠି ବୋଟିଂ କରିବେ। ମନ୍ଦିର ସେପଟେ ଯାଇତେ ହବ, ଏପଟେ ବାଟ ନାହିଁ।
ବୋଟିଂ କରୁଛନ୍ତି।
ହଁ।
ଫାଇନାଲି ଟିକେ ପବନ ଦେଲା। କେମିତି ଲାଗୁଛି ମାମା? ଭଲ ଲାଗୁଛି ନା ବାପା?
ପୁରା।
ମସ୍ତ।
ଏଇ ଯୋଉ ଆମ ଶେରଗଡ଼ ପାଖରେ ଅଛି ପଣ୍ଡା ପାର୍କ।
ପଣ୍ଡା ପାର୍କ।
ମାନେ ଆ ତୁଳନାରେ କିଛି ନୁହେଁ।
କିଛି हाँ, वो छोटा है बहुत।
दो बार गए, कुछ भी नहीं है।
बोटिंग
क्या?
बोटिंग थोड़ा तीन बार।
हाँ। वो ତ ସେଇପଟେ ପା ଯାଇଥିଲେ, ସେ ଯାଇଥିଲେ ପରା। ଏଇଠି ଡ୍ରେସ୍ ଫ୍ରେସ୍ ସବୁ ମିଳୁଛି, ମାନେ ଯାହାକୁ ଗାଧେଇବାର ଅଛି ସିଏ ତାର ଏଇଠି ଡ୍ରେସ୍ କିଣିକି ନେଇକି ୱାଟର ପାର୍କରେ ଗାଧେଇବ। ଏ ଜାଗାର ମେନ୍ ହେଲା ୱାଟର ପାର୍କଟା। ଯିଏ ନ ଗାଧେଇବ ସିଏ ସେଠି ଟିକେ ବୋଟିଂ କରିବ, ନହେଲେ ଏଇ ପାର୍କରେ ଟିକେ ବୁଲାବୁଲି କରିବ। ଆଉ ମେନ୍ କିନ୍ତୁ ଆର ୱାଟର ପାର୍କ।
खेत में ज्यादा ले लिया है।
हाँ।
मतलब खेत बाहर से।
नहीं, ये सब क्या है? कुछ भी तो नहीं है यहाँ पे।
मतलब बनाया नहीं कुछ, खाली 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 दे दिया है। ଏଇଟା ଦେଖନ୍ତୁ, ଏଇଟା ମାନେ ପୁରା ସାଇକେଲ ବାଇକେଲ ଦେଇଛନ୍ତି ଯିଏ ଚାଲିପାରିବନି ତାଙ୍କ ପାଇଁ। ଆଉ ଏଇଠି ସବୁ ଟେଣ୍ଟ ଗୁଡ଼ା ପଡ଼ିଛି ପୁରା, ମାନେ ଯିଏ ରାତିର ନାଇଟ୍ ଷ୍ଟେ କରିବ ଏଇଠି ଟେଣ୍ଟରେ ରହିବ। ଆଉ ଏଇଟା ତ ମେନ୍ ରହିଲା ୱାଟର ପାର୍କଟା। ଆଉ ୟା ଭିତରେ ପଶିକି ଗାଧେଇବେ ଆପଣ। ଆଉ ମୁଁ ଭାବିଲି ଇଏ ସତ କୁକୁର। ଏଇଟା ହେଲା ବାମ୍ବୋ ହାଉସ୍, ପୁରା ବାଉଁଶରେ ତିଆରି ହେଇଛି ଏ ଘରଟା। ଗୋଟେ ଅଲଗା ଏକ୍ସପିରିଏନ୍ସ ଯିଏ ତାର ରହିବ ଏଠି। ଆଉ ଏଇଠି ବାପାଙ୍କୁ କ'ଣ ଗୋଟେ ୟୁନିକ୍ କନଷ୍ଟ୍ରକ୍ସନ ଦେଖାହେଲା, ବାପା ଏବେ ଏକ୍ସପ୍ଲେନ୍ କରିବେ କ'ଣ ହେଇଛି ବାପା।
ଆଗେ ଢଳେଇ ପକେଇଦେଲେ ପୁରା। ଢଳେଇ ପକେଇ ଦେଇକି ଯେତିକି ଏରିଆରେ ଘର କରିବେ, ବଡ଼ ବଡ଼ ସବୁ ମାନେ ବୋଲ୍ଡର ଗୁଡ଼ା ଆଣିକି ସବୁ ସେଟ୍ କରିଦେଇକି ତା ଭିତରେ ମେଟାଲ ଦେଇ ଦେଇକି ଆଣିଲା ପରେ ହାଇଟ୍ ହେଇଗଲା, ବହୁତ ବି ଷ୍ଟ୍ରଙ୍ଗ।
ଏଇଟା ଷ୍ଟ୍ରଙ୍ଗ କରିବା ପାଇଁ ନା?
ଷ୍ଟ୍ରଙ୍ଗ କରିବା ପାଇଁ।
ବାପା ଆମର ଟିକେ ଘର ତିଆରି ସ୍ପେଶାଲିଷ୍ଟ, ବହୁତ ଆଇଡ଼ିଆ ଅଛି ତ। ଏଇଠି ଦେଖିକି ସାଙ୍ଗେ ସାଙ୍ଗେ ଜାଣିଦେଲେ ଏଇଟା କ'ଣ ହେଇଛି ଏଇଠି।
ଷ୍ଟ୍ରଙ୍ଗ କରିବା ପାଇଁ।
ଏଇଠି ଦେଖନ୍ତୁ, ମାନେ ଏଇଟା ଆହୁରି ତିଆରି ଚାଲିଛି, ଆହୁରି ବର୍ଷେ ଖଣ୍ଡେ ଲାଗିବ ପୁରା, ଆହୁରି ବହୁତ ଲମ୍ବା ବଢ଼େଇ ଚାଲିଛନ୍ତି। ଏଇଟା ଟିକେ ଟାଇମ୍ ଲାଗିବ, ବନୁଛି ଏଇଟା। ଘୋଡ଼ା ବି ଅଛି ଏଠି। ଏଇ ଘଣ୍ଟାଟା ବି ଗୋଟେ ଭଲ ବନେଇଛନ୍ତି। ହଁ, ବୁଲି ବୁଲି ଥକିଗଲେ, ଏବେ ଟିକେ ରେଷ୍ଟ କରୁଛନ୍ତି। क्या थक गए घूम घूम के? नेचुरल हवा एसी से भी अच्छा।